ଓଡ଼ିଶା କଳା, ସଂସ୍କୃତି ଆଉ ଐତିହ୍ୟର ରାଜ୍ୟ, ଯାହା ପାଇଁ ଆମେ ସମସ୍ତେ ଗର୍ବ କରୁ। କିନ୍ତୁ ଓଡ଼ିଶାକୁ ଆଜି ବି ଗୋଟେ ଗରିବ ରାଜ୍ୟ ଭାବରେ ବିବେଚନା କରାଯାଏ। ଏଣ୍ଡ ଏମିତି କ'ଣ ପାଇଁ? କାହିଁକିନା ଭାରତ ସ୍ୱାଧୀନ ହେବାର ନେକ୍ସଟ 60 ବର୍ଷ ଯାଏ ଓଡ଼ିଶା କଣ୍ଟିନ୍ୟୁଅସ୍ ଗରିବ ହୋଇକି ଥିଲା। ଆଣ୍ଡ ଏମିତି ଗୋଟେ ଟାଇମ୍ ଥିଲା ଯେତେବେଳେ ଲୋକମାନେ ଖାଇବାକୁ ନ ପାଇକି ଭୋକରେ ମରିଯାଉଥିଲେ। ଆଣ୍ଡ ତା ସହିତ ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ ଆଣ୍ଡ ମରୁଡ଼ି ଓଡ଼ିଶାକୁ ଆହୁରି ଗରିବ କରିଦେଉଥିଲା। କିନ୍ତୁ ସିଚୁଏସନ୍ ଏବେ ବହୁତ ଚେଞ୍ଜ ହେଇଯାଇଛି। ଯେଉଁଠି ଲୋକମାନେ ଖାଇବାକୁ ନ ପାଇକି ଭୋକରେ ମରିଯାଉଥିଲେ, ସେଇ ରାଜ୍ୟ ଏବେ ଭାରତର fifth largest rice producer. And ଯେଉଁଠି ସାଇକ୍ଲୋନ୍ ହେଲେ 10,000 ଲୋକଙ୍କର ଡେଥ୍ ହେଉଥିଲା, ସେଇଠି ଏବେ ସାଇକ୍ଲୋନ୍ ହେଲେ ଜିରୋ କାଜୁଆଲିଟି ରେକର୍ଡ଼ କରାହେଉଛି। ଆଣ୍ଡ ଯେଉଁ ରାଜ୍ୟକୁ ଆଜି ବି ଗୋଟେ ଗରିବ ରାଜ୍ୟ କୁହାହେଉଛି, ସେ ରାଜ୍ୟ ଭାରତର ନ୍ୟାସନାଲ୍ ସ୍ପୋର୍ଟସର ସ୍ପନ୍ସରସିପ୍ ଆଣ୍ଡ ତାର ଡେଭଲପମେଣ୍ଟ ପାଇଁ 2500 କୋଟି ଟଙ୍କା ଖର୍ଚ୍ଚ କରିଛି। ତ ଏସବୁ ପସିବୁଲ୍ କେମିତି ହେଲା? ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି କ'ଣ ସବୁ ମେଜର୍ସ ଆଣ୍ଡ ଇନିସିଏଟିଭ୍ ସବୁ ନେଲେ, ଯେଉଁଥିପାଇଁ ଭାରତର ସବୁଠୁ ଗରିବ ରାଜ୍ୟ ଏବେ ସ୍ପିଡ଼ରେ ଡେଭଲପ୍ କରୁଛି ଆଣ୍ଡ ଓଡ଼ିଶା ଏବେ କୌଣସି ଗରିବ ରାଜ୍ୟ ହୋଇକି ନାହିଁ, ମୋଷ୍ଟ ଗ୍ରୋଇଂ ଷ୍ଟେଟ୍ ହେଇସାରିଛି? ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଓଡ଼ିଶା ଏତେ ଗରିବ କ'ଣ ପାଇଁ ହେଇଗଲା ଆଣ୍ଡ କଣ୍ଟିନ୍ୟୁଅସ୍ 60 ବର୍ଷ ଧରିକି ଓଡ଼ିଶା ଗରିବ ରହିଲା ପରେ ବି ଓଡ଼ିଶା ନିଜକୁ ଗରିବୀରୁ କେମିତି ବାହାର କଲା ଆଣ୍ଡ ଓଡ଼ିଶା ନିଜକୁ ଡେଭଲପ୍ କେମିତି କଲା।